ଭବାନୀପାଟଣା ଟାଉନ ହଲ୍ଠାରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ସମବାୟ ବର୍ଷ 2025 ପାଳନ ଡିଆର୍ସି ଏସ୍ କଳାହାଣ୍ଡି ଶ୍ରୀ ପ୍ରମୋଦ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଭବାନୀପାଟଣା ସମବାୟ ଅଧ୍ୟକ୍ଷ ଶ୍ରୀ ପ୍ରମୋଦ କୁମାର ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂଦେଓ କଳାହାଣ୍ଡି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ତଥା ବିଭାଗୀୟ ଅଧିକାରୀ ସିଡିଏଓ, ସିଡିଭିଓ, ଏଡିଟି, ଡିଡିଏଚ୍, ଜିଏମ୍, ଡିଆଇସିର ପ୍ରତିନିଧିମାନେ ମହିଳାମାନଙ୍କ ପାଇଁ ସେମାନଙ୍କ ଆର୍ଥିକ ଉନ୍ନତି ପାଇଁ ସମବାୟ ମାଧ୍ୟମରେ ଯୋଜନା ବିଷୟରେ ଆଲୋଚନା କରିଥିଲେ। ଜିଲ୍ଲା ଫେଣ୍ଟୁରୀ ଅଧିକାରୀ ଜିଏମ୍ ଦୁଗ୍ଧ ସମବାୟ ମାଧ୍ୟମରେ ସେମାନଙ୍କର ଯୋଜନା ବିଷୟରେ ଆଲୋକପାତ କରିଥିଲେ। ସବ୍ କଲେକ୍ଟର ଭବାନୀପାଟଣା ସମାଜର ଆର୍ଥିକ ଉନ୍ନତି ପାଇଁ ସମବାୟ ଅତ୍ୟନ୍ତ ଜରୁରୀ ବୋଲି ମତ ପ୍ରକାଶ କରିଥିଲେ। ଉପସ୍ଥିତ ଅତିଥି ପ୍ରମୁଖ ସମବାୟ କିପରି ଏହାର ସଦସ୍ୟମାନଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରୁଛି ତାହା ବୁଝାଇଥିଲେ। ସମବାୟ ସୁଦୃଢ଼ ସମାଜ, ସମୃଦ୍ଧ ଜୀବନ ଉପରେ ଧ୍ୟାନ କେନ୍ଦ୍ରିତ କରି ସେ କହିଛନ୍ତି, ସମବାୟ ମହିଳାମାନଙ୍କୁ ସେମାନଙ୍କର ଆର୍ଥିକ ସ୍ଥିତିକୁ ବୃଦ୍ଧି କରି ସାହାଯ୍ୟ କରିବା, କିପରି ସମବାୟରେ ମହିଳାମାନଙ୍କୁ ଆର୍ଥିକ ସ୍ଥିତିକୁ ବୃଦ୍ଧି କରିପାରିବେ ସେ ଉପରେ ଆଲୋକପାତ କରିଥିଲେ। ପରିଶେଷରେ 5 ଜଣଙ୍କୁ 5ଟି ଚେକ୍ ପ୍ରଦାନ କରାଯାଇଥିଲା।
ଆମର 100 ବର୍ଷ ପୂର୍ତ୍ତି ହେଲା ସମବାୟ ସମିତିର। ଆନ୍ତର୍ଜାତିକ ସମବାୟ ମହିଳା ଦିବସ ଆମେ ଏକ ବର୍ଷ ଧରି ପାଳନ କରିବୁ। ପ୍ରତି ମାସରେ ଗୋଟେ ଗୋଟେ ମିଟିଂ ହେବ ଏବଂ ମହିଳାମାନଙ୍କୁ ସଶକ୍ତିକରଣ ତାର କ'ଣ କ'ଣ ପ୍ରୟୋଜନ, କ'ଣ କ'ଣ ତାର ନିୟମ କାନୁନ ସବୁ ସମସ୍ତେ ବିଭିନ୍ନ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀ ଆସିକରି ତାଙ୍କୁ କରିବେ। କ'ଣ ସବସିଡ଼ି, କ'ଣ ସେ ପାଇଲେ ଉପକୃତ ହେବେ, କ'ଣ କରିବେ। ବିଗତ ଦିନରେ ଆମର ଜିଲ୍ଲା 13ଟା ଜିଲ୍ଲା ଯେତେବେଳେ ଥିଲା, ସେତେବେଳେ ଆମକୁ 13 ନମ୍ବର ଜିଲ୍ଲାରେ ଗଣୁଥିଲେ। ଏବେ 30ଟା ଜିଲ୍ଲା, ଆମେ 30 ନମ୍ବର ଜିଲ୍ଲାରେ 1 ନମ୍ବର ହେଇଛୁ। କେବଳ ମହିଳାମାନଙ୍କ ପାଇଁ, ଚାଷ ପାଇଁ ଏବଂ ସବୁ କ୍ଷେତ୍ରରେ ଆମେ ଉପଯୁକ୍ତ ହେଉଛୁ। ଆଜି ମା ଇନ୍ଦ୍ରାବତୀଙ୍କ କୃପାରୁ ଆମର ଜିଲ୍ଲା 1 ନମ୍ବର ଚାଷରେ ପରିଣତ ହେଇଛି। ଆଜିର ଆମର ଚାଷୀ ଦିଲ୍ଲୀ ଦରବାରରେ ପ୍ରାଇଜ୍ ପାଇଛି। ଆଜିର ଆମର ଚାଷୀ ମତ୍ସ୍ୟଜୀବୀ ଦିଲ୍ଲୀ ଦରବାରରେ ପ୍ରାଇଜ୍ ପାଇଛି। ଆଜିର ଆମର କପା ବିଦେଶକୁ ଯାଇକରି ଆମର 1 ନମ୍ବରରେ ପରିଚୟ ସୃଷ୍ଟି କରୁଛି। ବାଂଲାଦେଶକୁ ଯାଇକରି ଆମର ବୁଟ ଡାଲି, କାନ୍ଦୁଲ ଡାଲି ସବୁ ଯାଇକରି ଦିଲ୍ଲୀର ଲ୍ୟାବୋରେଟୋରୀରେ ଟେଷ୍ଟ ହେଇକରି ଆମେ 1 ନମ୍ବର କଳାହାଣ୍ଡି ଜିଲ୍ଲାରେ ପରିଚୟ ଦେଉଛୁ। ତେଣୁ ପାଇଁ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଜିଲ୍ଲା ନୁହେଁ, ରାଜ୍ୟ ନୁହେଁ ଏବଂ ଦେଶ ନୁହେଁ, ଅନ୍ତର୍ରାଜ୍ୟରେ ଆମର ମହିଳା ଏବଂ ଚାଷୀ ନିଶ୍ଚିନ୍ତ ଭାବରେ ଜିଲ୍ଲାକୁ ସୁନାମ ଅର୍ଜନ କରିକରି ଗର୍ବ ଗୌରବ ଆଣିବେ, ଏତିକି। ଯେଉଁ ଆନ୍ଦୋଳନ ମଧୁସୂଦନ କରିଥିଲେ, ତାର 100 ବର୍ଷ ପୂର୍ତ୍ତି ହେଲା ଏବଂ ଆଜି କଳାହାଣ୍ଡିର ନାରୀ ଶକ୍ତି ପ୍ରମାଣ କରି ଦେଖେଇଛି।
ସର୍ବପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। କଳାହାଣ୍ଡି ଜିଲ୍ଲାର ବିକାଶ ଧାରାରେ ଆପଣମାନଙ୍କର ଏକାନ୍ତ କାମ୍ୟ ଥିଲା।
ଜିଲ୍ଲା ନୁହେଁ, ରାଜ୍ୟ ନୁହେଁ, ଅନ୍ତରାଜ୍ୟ ସ୍ତରରେ ନିଶ୍ଚିନ୍ତ ଭାବରେ ଗୋଟେ କଳାହାଣ୍ଡି ଜିଲ୍ଲାକୁ ସୁନାମ ଅର୍ଜନ କରି ସେ ନାରୀ ଶକ୍ତିର ପ୍ରମାଣ ଦେଖେଇଛି।
ଆଜି ଆନ୍ତର୍ଜାତିକ ସମବାୟ ସପ୍ତାହ ପାଳନ କରାହେଇଛି। ସମବାୟ ସପ୍ତାହର ମୂଳ ଲକ୍ଷ୍ୟ ହେଲା ଯେ ଆମ ଗ୍ରାମାଞ୍ଚଳର ଯେଉଁ ବିକାଶ ଧାରାରେ ଯେଉଁମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ, ସେଟା ହେଲା ମା ସମବାୟ ସମିତି ତଥା ସମବାୟ।
ଖାଲି ଆମର କେବଳ ଚାଷ ପାଇଁ ନୁହେଁ, ଆମେ ପ୍ରତ୍ୟେକ କ୍ଷେତ୍ରରେ 1 ନମ୍ବର ଅଛୁ। ମାଛରେ 1 ନମ୍ବର, କୃଷି କ୍ଷେତ୍ରରେ 1 ନମ୍ବର, ଧାନରେ 1 ନମ୍ବର ଏବଂ ମହିଳା ଶକ୍ତିରେ ବି ଆମେ 1 ନମ୍ବରରେ ପରିଚୟ ଦେଉଛୁ।
ଆଜି ନାରୀ ସଶକ୍ତି ସୁଦୃଢ଼ ସମୃଦ୍ଧ ବୋଲି ଆଜି ଆପଣ ଭାବୁଛନ୍ତି?
ଏତିକି କହିଲି, ଧନ୍ୟବାଦ।
ଦେଖନ୍ତୁ, ନିଶ୍ଚିତ ରୂପରେ, କାରଣ ମୁଁ 92 ମସିହାରୁ ଗ୍ରାମାଞ୍ଚଳର କାର୍ଯ୍ୟକ୍ରମ ଭିତରେ ସଂଶ୍ଳିଷ୍ଟ ହୋଇକରି ଅଛି। 92 ମସିହାରେ ଯେଉଁ ମାଆମାନଙ୍କୁ ଦେଖିଥିଲି, ସେ ମାଆମାନେ ପ୍ରତ୍ୟେକଟି କ୍ଷେତ୍ରରେ ନିଶ୍ଚିତ ରୂପରେ କିଛି ପରିମାଣରେ ଆଗକୁ ଅଛନ୍ତି, ଆଉ କିଛି ପରିମାଣରେ ଆଗକୁ ହେବାର ଆବଶ୍ୟକତା ଅଛି।
538 538।
ଆଉ କ'ଣ କ'ଣ କିଛି ଯୋଜନା କଲେ ଆଉ ନାରୀମାନେ ଆଉ ସଶକ୍ତି ଆଉ ସୁଦୃଢ଼ ହେଇପାରିବେ?
ଅବଶ୍ୟ।
ମାଆମାନଙ୍କର ଆର୍ଥିକ ବିକାଶ ଧାରା ଯଦି ଆଗକୁ ନେବାର ବ୍ୟବସ୍ଥା କରିବା, ସରକାର ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ଅଛି ସେଇ କାର୍ଯ୍ୟକ୍ରମ ଭିତରେ ଯଦି ଆମେ ସଂଶ୍ଳିଷ୍ଟ କରିବା, କାରଣ ଆମର ନଦୀ ନାଳର ଏରିଆ, ଆମର ପାଣିର କୌଣସି ପ୍ରକାର ଅଭାବତା ନାହିଁ। ଆଜି ଆପଣଙ୍କର ଇନ୍ଦ୍ରାବତୀ ହେଇଯିବା ଦ୍ୱାରା, ରେପ୍ ପ୍ରୋଜେକ୍ଟ ହେଇଯିବା ଦ୍ୱାରା, ସାନ୍ଦୁଲ ପ୍ରୋଜେକ୍ଟ ହେଇଯିବା ଦ୍ୱାରା ଅନେକ ପ୍ରକାର ଚାଷ କାର୍ଯ୍ୟକ୍ରମ ଆଗକୁ ଅଛି। ଆଜି ଜୁନାଗଡ଼କୁ ଦେଖନ୍ତୁ, ଧର୍ମଗଡ଼କୁ ଦେଖନ୍ତୁ, ଜୟପାଟଣାକୁ ଦେଖନ୍ତୁ। ଆଜି ଇନ୍ଦ୍ରାବତୀ ହେବା ଫଳରେ ଜୟପାଟଣାର ଆର୍ଥିକ ବିକାଶ ସୁଦୃଢ଼ ହେଲା, ଜୁନାଗଡ଼ର ଆର୍ଥିକ ବିକାଶ ସୁଦୃଢ଼ ହେଲା, ଲୋକମାନେ ରୋଜଗାରକ୍ଷମ ହୋଇପାରିଲେ। ଆମେ ଯଦି କଳାହାଣ୍ଡି ଜିଲ୍ଲାର ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଯଦି ଆମେ ଦେଖିବା, ତାହେଲେ କଳାହାଣ୍ଡି ଜିଲ୍ଲାର ଗୋଟିଏ ଜିନିଷର ଆବଶ୍ୟକତା ଅଛି। ଆମର ଚାଷ ଯଦି ଆଗକୁ ଯାଇପାରବା କଳାହାଣ୍ଡି ଜିଲ୍ଲାରେ ଆଉ ପାଣିର ବ୍ୟବସ୍ଥା ଯଦି ଆମେ କରିପାରବା, ନିଶ୍ଚିତ ରୂପରେ କଳାହାଣ୍ଡି ଆଗକୁ ଯିବାର ଅଛି। ଏହାର ଗୁରୁତ୍ୱପୂର୍ଣ୍ଣ ଜିନିଷ।
କଳାହାଣ୍ଡିରୁ ରଥୁରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।